ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ ଖେଳ ଏକ ନୂଆ ବିଷୟ ପଢ଼ିବା। ବିଷୟର ନାଁଟି ହେଉଛି ଆମ୍ବ ଭୋଜି। ଏ ଦେଖୁଛ, ଆମ୍ବ ଭୋଜି କେମିତି ଚଢ଼େଇ ଓ ଗୁଣ୍ଡୁଚି ମୂଷା ମିଶିକି ସମସ୍ତେ ଆମ୍ବ ଭୋଜି କରୁଛନ୍ତି। ଚାଲ ପଢ଼ିବା, ଆସ ପଢ଼ିବା। ଗୁଣ୍ଡୁଚି ମୂଷାଟି ଆମ୍ବ ଖାଉଥିଲା, ଚଢ଼େଇମାନେ ଏହା ଦେଖିଲେ। ଏଠି ଗଛର ଡାଳରେ ଗୁଣ୍ଡୁଚି ମୂଷାଟି ଆମ୍ବ ଖାଉଛି, ଆଉ ଏଇଠି ଚଢ଼େଇମାନେ ବସିଛନ୍ତି, ଗୁଣ୍ଡୁଚି ମୂଷାକୁ ଦେଖୁଛନ୍ତି। ସେ କ'ଣ କରୁଛି? ଆମ୍ବ ଖାଉଛି। ଏଇ ଚିତ୍ରରେ ଦେଖ, ଡାଳଟିରେ ଗୁଣ୍ଡୁଚି ମୂଷା କ'ଣ କରୁଛି? ତଳକୁ ଡେଇଁ ପଡୁଛି। ଏଠି ଯୋଉ ଆମ୍ବ ଖାଉଥିଲା, ଦୁଇଟି ଆମ୍ବ ଥିଲା ନା ଏଇଠି, ସେଇଥିରୁ ଗୋଟେ ଆମ୍ବ ଖସି ପଡୁଛି। ତ ଖସିଲା ବେଳେ ତା ସାଉଣ୍ଡଟା କ'ଣ ଆସୁଛି? ଦୁମ୍। ତେଣୁ ସେଠି ଲେଖା ହେଇଛି ଯେ ଦୁମ୍। ତାପରେ ସେ ଚିତ୍ରଟି ଦେଖ, ଗୁଣ୍ଡୁଚି ମୂଷା ଡାଳରୁ ଯୋଉ ତଳକୁ ଓହ୍ଲେଇଲା, ଆମ୍ବଟିକୁ ଧରିଲା କ'ଣ ଖାଇବା ପାଇଁ। ତାପରେ ଆଉ ଏକ ଏଠି ଚଢ଼େଇ ଆସିଛି ତା ପାଖକୁ। ଗୋଟିଏ ଚଢ଼େଇ ଆମ୍ବ ପାଖକୁ ଆସିଲା। ଗୁଣ୍ଡୁଚି ମୂଷା ଯୋଉ ଆମ୍ବଟିକୁ ଧରିଥିଲା, ସେଇ ଆମ୍ବ ପାଖକୁ ଆଉ ଏକ ଚଢ଼େଇ ଆସିଲା। ଏବେ ସେମାନେ ଦୁଇ ଜଣ ଆମ୍ବ ଖାଉଛନ୍ତି। ଦୁଇ ଜଣ ମିଶିକି ସାଙ୍ଗ ହୋଇ ଆମ୍ବକୁ ଖାଉଛନ୍ତି। ଆଉ ଗୋଟିଏ ଚଢ଼େଇ ସେମାନଙ୍କ ସହ ଯୋଗ ଦେଲା। ତାପରେ ଦୁଇ ଜଣ ଖାଇବା ଭିତରେ ଆଉ ଏକ ଚଢ଼େଇ ଆସି ତାଙ୍କ ସହ ମିଶିକିରି ଆମ୍ବଟିକୁ ଖାଇଲା। ବର୍ତ୍ତମାନ ମୋଟ ତିନି ଜଣ ଆମ୍ବ ଖାଉଛନ୍ତି। ତିନି ଜଣ ହେଇଗଲେ ନା ନାଇଁ? ଗୁଣ୍ଡୁଚି ମୂଷା, କାଉ ଆଉ ଏକ ଚଢ଼େଇ ଆସିକି ତିନି ହେଇଗଲେ। ତାପରେ ଆଉ ଗୋଟିଏ ଚଢ଼େଇ ଆସିଲା। ବର୍ତ୍ତମାନ ସେମାନେ ଚାରି ଜଣ ଆମ୍ବ ଖାଉଛନ୍ତି। ଏଠି ତିନି ଜଣ ହେଇଥିଲେ। ଦେଖ, ଏଠି ପ୍ରଥମେ ଦୁଇ ଜଣ, ତାପରେ ତିନି ଜଣ, ତାପରେ ଏଠି କେତେ ଜଣ ହେଲେ? ଚାରି ଜଣ ହେଲେ। ଏକ, ଦୁଇ, ତିନି, ଚାରି। ଆଉ ଗୋଟିଏ ଚଢ଼େଇ ଯୋଗ ଦେଲା। ପୁଣି ଏମାନେ ଚାରି ଜଣ ମିଶିକି ଖାଉଥିଲେ। ପୁଣି ଆଉ ଏକ ଚଢ଼େଇ ଆସିଲା। ବର୍ତ୍ତମାନ ସେମାନେ ପାଞ୍ଚ ଜଣ ଆମ୍ବ ଖାଉଛନ୍ତି। ପାଞ୍ଚ ଜଣ ମିଶିକି ଆମ୍ବ ଭୋଜି କରିକି ଖାଉଛନ୍ତି ନାଇଁ? ପୁଣି ଗୋଟିଏ ଚଢ଼େଇ ଯୋଗ ଦେଲା। ଏମାନେ ଖାଉଥିଲେ ମିଶିକି, ପୁଣି ଆଉ ଏକ ଚଢ଼େଇ ସେଇ ଆମ୍ବ ଖାଇବାକୁ ଆସିଲା। ବର୍ତ୍ତମାନ ସେମାନେ ଛଅ ଜଣ ଆମ୍ବ ଖାଉଛନ୍ତି। କିଛି ସମୟ ପରେ ଆଉ ଗୋଟିଏ ଚଢ଼େଇ ଆସିଲା। ପୁଣି ସେମାନେ ଖାଉଥିଲେ ଛଅ ଜଣ, ଆଉ ଜଣେ ଚଢ଼େଇ ତାଙ୍କ ସହ ମିଶିଲା। ବର୍ତ୍ତମାନ ସେମାନେ ସାତ ଜଣ ମିଶି ଆମ୍ବ ଖାଉଛନ୍ତି। ଆଉ ଗୋଟିଏ ଚଢ଼େଇ ଭୋଜିରେ ଯୋଗ ଦେଲା। ଏବେ ସାତ ଜଣ ହେଇଥିଲେ, ପୁଣି ଆଉ ଏକ ଚଢ଼େଇ ସେଠାକୁ ଆସିଲା, ତାଙ୍କ ସହ ମିଶି ଭୋଜି ଖାଇଲା। ବର୍ତ୍ତମାନ ମୋଟ ଆଠ ଜଣ ଆମ୍ବ ଖାଉଛନ୍ତି। ଶେଷରେ ଆଉ ଗୋଟିଏ ଚଢ଼େଇ ଯୋଗ ଦେଲା। ସେଇ ଆଠ ଜଣଙ୍କ ମଧ୍ୟରେ ପୁଣି ଆଉ ଏକ ଚଢ଼େଇ ଆସିକି ଯୋଗ ଦେଲା। ଶେଷରେ ମୋଟ ନଅ ଜଣ ଆମ୍ବ ଖାଇଲେ। ସେମାନେ କେମିତି ମିଳିମିଶିକିରି ଆମ୍ବ ଭୋଜି କରି ଖାଇଲେ, ଆମ୍ବଟିକୁ ଶେଷ କରିଦେଲେ। ଆସ କଥା ହେବା। ଚିତ୍ରରେ ଥିବା ଚଢ଼େଇମାନଙ୍କୁ ଚିହ୍ନ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଯେ ଏଇ ଯୋଉ ଚିତ୍ର ଗୁଡାକ ଅଛି, ସେ ଚିତ୍ରରେ ଥିବା ଚଢ଼େଇମାନଙ୍କୁ ଚିହ୍ନିମା। ଆରମ୍ଭରେ କେତୋଟି ପଶୁ କିମ୍ବା ଚଢ଼େଇ ଆମ୍ବ ଖାଉଥିଲେ? ଦୁଇରେ ପଚାରିଛି ଯେ ଆରମ୍ଭରୁ କେତୋଟି ପଶୁ ଆଉ ଚଢ଼େଇ ଆମ୍ବ ଖାଉଥିଲେ। ଏଠି ଯେତେବେଳେ ଆରମ୍ଭରୁ ଫାଷ୍ଟ ଯେତେବେଳେ ଆସିକି ଆମ୍ବଟିକୁ ଖାଇଲେ, କେତେ ଜଣ ଖାଇଲେ? ଗୋଟିଏ ହେଲା ଗୁଣ୍ଡୁଚି ମୂଷା ପଶୁ, ଆଉ ଇଏ କ'ଣ ଗୋଟିଏ ପକ୍ଷୀ ଆମ୍ବ ଖାଉଥିଲେ, ତାହେଲେ ଦୁଇ ଜଣ ନାଇଁ କି? ତିନିରେ ପ୍ରତ୍ୟେକ ଥର କେତୋଟି ଲେଖାଏଁ ଚଢ଼େଇ ଆମ୍ବ ଖାଇବା ପାଇଁ ଭୋଜିରେ ଯୋଗ ଦେଉଥିଲେ? ପ୍ରତ୍ୟେକ ଥର, ଯେତେ ଥର ବି ସେମାନେ ଆମ୍ବଟିକୁ ଖାଇବାରେ ଭାଗ କେତେ ଜଣ ଲେଖାଏଁ ବଢି ଚାଲିଥିଲେ? ଦେଖ, ଏଠି ଫାଷ୍ଟ ଗୁଣ୍ଡୁଚି ମୂଷା ଖାଉଥିଲା, ତାପରେ ଏକ ଚଢ଼େଇ ଆସିଲା, ପୁଣି ସେମାନଙ୍କ ଦୁଇ ମଧ୍ୟରେ ପୁଣି ଆଉ ଏକ ଆସିଲା। ଏମିତି କରିକି ଏକ ଏକ ବଢିବାରେ ଲାଗିଥିଲେ ନାଇଁ? ତେଣୁ ଜଣେ ଜଣେ ଆସିକି ଭୋଜିରେ ଯୋଗ ଦେଉଥିଲେ। 4 ନମ୍ବର କୋଶ୍ଚିନ୍, ଏକ ଠାରୁ ଏକ ଅଧିକ ସଂଖ୍ୟାଟି କେତେ? ଏକ ଠାରୁ ଏକ ଅଧିକ ହେଲେ ଦୁଇ। ଦୁଇ ଠାରୁ ଏକ ଅଧିକ ସଂଖ୍ୟାଟି କେତେ? ତେଣୁ ଦୁଇରେ ପୁଣି ଏକ ମିଶ, ତାହେଲେ କେତେ ହେଲା? ତିନି। ଏକରେ ଏକ ମିଶିଲା, ଦୁଇ ହେଲା। ପୁଣି ଦୁଇରେ ଏକ, ତାହେଲେ କେତେ ହେଲା? ତିନି। ତିନି ଠାରୁ ଏକ ଅଧିକ ସଂଖ୍ୟାଟି କେତେ? ତିନିରେ ଆଉ ଏକ, ପୁଣି କେତେ ହେଲା? ଚାରି। ଏହିପରି ଏକ ଅଧିକ କରି କରି ଆଗକୁ ଯାଅ। ମାନେ ଆମେ 1 ଠାରୁ 100 ପର୍ଯ୍ୟନ୍ତ ହଉ, ଯେପର୍ଯ୍ୟନ୍ତ ଆମେ ଏକ ଏକ ଅଧିକ କରିଚାଲିବା। ବୁଝିହେଲା କି? ତାହେଲେ ତାର ଆଗ ଆଗ ସଂଖ୍ୟାକୁ କହି ଚାଲିବା। 5ରେ କୋଶ୍ଚିନ୍ ଦେଇଛି ଯେ ଶେଷରେ ମୋଟ କେତେ ଜଣ ଆମ୍ବ ଖାଉଥିଲେ? ଶେଷରେ ମୋଟ କେତେ ଜଣ ଖାଉଥିଲେ? ଶେଷରେ ମୋଟ 9 ଜଣ ଆମ୍ବ ଖାଉଥିଲେ। ବୁଝିଲା? ଚାଲ ପ୍ରଶ୍ନ କରିବା। ପକ୍ଷୀମାନଙ୍କର ସଂଖ୍ୟା ସହ ସମାନ ସଂଖ୍ୟକ ଆଙ୍ଗୁଠିକୁ ଗାର ଟାଣି ଯୋଡ଼। ଏଠି ଡାଳମାନଙ୍କରେ ପକ୍ଷୀମାନେ ବସିଛନ୍ତି, ଏପଟ ସାଇଡରେ ଆଙ୍ଗୁଠିରେ ନମ୍ବର ମାନେ ସଂଖ୍ୟା ଗଣିବା ପାଇଁ ଦେଇଦେଇଛି। ତାହେଲେ ଦେଖିବା ପକ୍ଷୀ କେତେ ଆଉ ଆଙ୍ଗୁଠି କେତେ, ସେଇ ସମାନରେ ଗାର ଟାଣିବା। ଏଠି ଅଛନ୍ତି କେତୋଟି ପକ୍ଷୀ? 1, 2, 3, 4। ତେଣୁ ଚାରୋଟି। ଏଠି ଖୋଜିବା ଚାରୋଟି ଆଙ୍ଗୁଠି କାହିଁ? ଏ କେତେ ଅଛି? 1, 2, 3, 4, 5, 6, 7, 8, 9। ଇଏ ହବନି। 1, 2, 3, 4, 5, 6, 7, ଇଏ ହବନି। 1, 2, 3, 4, 5, ଇଏ କେତୋଟି ଅଛି? ପାଞ୍ଚଟି। ଇଏ ବି ହବନି। 1, 2, 3, 4, ତାହେଲେ ଇଏ 4 କୋଉଠିକି ଯିବ? 4 ଚିଡ଼ିଆ ଯୋଉଠି ଅଛି ସେଠିକି ଯିବ। ତାପରେ ଡାଳରେ ଦେଖ କେତୋଟି? 1, 2, 3, 4, ପାଞ୍ଚଟି ଅଛନ୍ତି ଚିଡ଼ିଆ। ତାହେଲେ ପାଞ୍ଚଟି ଚିଡ଼ିଆ କୋଉଠି? ଏଇଠି ଆଙ୍ଗୁଠି କେତୋଟି ଅଛି? ପାଞ୍ଚଟି। ତାହେଲେ ଏଇ ପାଞ୍ଚଟି ଆଙ୍ଗୁଠିକୁ ଆମେ ଗାର ଟାଣିଦେବା। ତାପରେ କେତୋଟି? 1, 2, 3, 4, 5, 6, 7, ସାତଟି ଚଢ଼େଇ ଅଛନ୍ତି। ତାପରେ ଆଙ୍ଗୁଠି ଦେଖିବା। 1, 2, 3, 4, 5, 6, 7, 8, 9, ନାଇଁ ହବନି। 1, 2, 3, 4, 5, 6, 7, ତାହେଲେ ଇଏ ହବ, ଏଇଠିକି ଟାଣିବା। ତାପରେ ଏଇ ଗଛରେ କେତେ ଜଣ ଅଛନ୍ତି ଚଢ଼େଇ ଦେଖିବା। 1, 2, 3, 4, 5, 6, 7, ଆଠଟି। ଆଠଟି, 2, 4, 6, 8। ଓ ଏଇଠି ଆଉ ଗୋଟେ, ନଅଟି। ତାହେଲେ 9 କୋଉଠିକି ଯିବ? ଏଇଠିକି। ଇଏ ହେଲା 9। ବୁଝିହେଲା? ଯେଉଁମାନେ କରିନାହାନ୍ତି କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ଉଦାହରଣ ଦେଖିବା। ଆଙ୍ଗୁଠି ସଂଖ୍ୟା ସହ ସମାନ ସଂଖ୍ୟକ ଟିକିଲିକୁ ଗାର ଟାଣି ଯୋଡ଼। ତୁମ ପାଇଁ ଗୋଟିଏ ଦେଖାଇ ଦିଆଯାଇଛି। ବର୍ତ୍ତମାନ ଏପଟେ କ'ଣ ଚିଡ଼ିଆକୁ ଆଙ୍ଗୁଠି ଦେଇଥିଲା, ବର୍ତ୍ତମାନ ଏଠି ଆଙ୍ଗୁଠି ସହିତ ଟିକିଲି ଦେଇଛି। ବୁଝିହେଲା? ଏଠି ସେ ଗୋଟେ କରିଦେଇଛି, 1, 2, ତିନୋଟି ଆଙ୍ଗୁଠି ଦେଖେଇଛି, ଏଠି ତିନୋଟି ଟିକିଲି ଦେଇଛି, ତେଣୁ ଟାଣି ଦେଇଛି ସେ। ଆମେ କରିବା ଚାଲ। 1, 2, 3, 4, 5, କେତୋଟି ଅଛି? ପାଞ୍ଚଟି ଆଙ୍ଗୁଠି। ପାଞ୍ଚଟି କେଉଁଠି ଅଛି? 1, 2, 3, 4, 5, ଇଏ ହେଲା କେତେ? 5। ତେଣୁ 5 ପାଖକୁ ଟାଣିବା। ତାପରେ କେତେ ଅଛି? 1, 2, 3, 4, ଏଠି 1, 2, 3, 4, ଏଠି ଟାଣିଦେବା। 1, 2, 3, 4, 5, 6, ଇଏ କେତେ ହେଲା? ଛଅଟି। ତେଣୁ 6 ପାଖକୁ ଟାଣିବା। ବୁଝିହେଲା? ଏଠି ଦେଇଛି ଆସ ଖେଳିବା, ଆଙ୍ଗୁଠିକୁ ନେଇ ଅଭିନୟ କରିବା। ଏଇଟା କିଛି ଖେଳ ଦେଇଛି, ପିଲାମାନେ କିପରି ଖେଳିବେ। ତୁମ ସାଙ୍ଗକୁ ତିନୋଟି ଆଙ୍ଗୁଠି ଦେଖାଅ। ତୁମର ସାଙ୍ଗ ମଧ୍ୟ ତୁମକୁ ତିନୋଟି ଆଙ୍ଗୁଠି ଦେଖାଇବ, କିନ୍ତୁ ଅନ୍ୟ ଏକ ଉପାୟରେ। ସେହିପରି ତୁମେ ଅନ୍ୟ ସଂଖ୍ୟାକୁ ନେଇ ଏହି ଖେଳ ଖେଳିପାରିବ। ଗୋଟିଏ ଚାରୋଟି ଆଙ୍ଗୁଠି ଦେଖାଇବାର ବିଭିନ୍ନ ଭିନ୍ନ ଭିନ୍ନ ଉପାୟ ଗୁଡ଼ିକ କ'ଣ? ଇଏ ତାକୁ ତିନୋଟି ଆଙ୍ଗୁଠି ଦେଖେଇଲେ, ଇଏ କ'ଣ କହିବ? ତାକୁ ପଚାରିବ ଯେ ଏଇଠି ମୁଁ କେତୋଟି ଆଙ୍ଗୁଠି ଦେଖେଇଲି? ସେ କହିବ 3। ତାପରେ ଆଉ ଜଣେ ଦେଖେଇବ 2, ସେ ପଚାରିବ ଏଇଠି କେତୋଟି? ସେ କହିବ 2। ତାପରେ ଆଉ ଜଣେ 4 ଦେଖେଇଲା, ତ ତାକୁ ପଚାରିବ ଏଇଠି କେତୋଟି? ସେ କହିବ କି ଗଣିକି 4। ତେଣୁ ଏମିତି ଖେଳ ମାଧ୍ୟମରେ ତୁମେ ଆଙ୍ଗୁଠି ଦେଖାଇ ସଂଖ୍ୟା ଶିଖିପାରିବ ଆଉ ଗଣିବା ଜାଣିବ। ବୁଝିଲା? ଆସ ବାହାରକୁ ଯାଇ ଖେଳିବା। ଖୋଲା ପଡ଼ିଆକୁ ଯାଇ ଏଇଭଳି ଖେଳ ଖେଳିପାରିବ। ଏମିତି ପିଲାମାନେ ଯୋଉ ହାତ ଧରା ଧରି ହେଇକି ଠିଆ ହେଇଛନ୍ତି, ଚାଲ ଦେଖିବା କ'ଣ। ପିଲାମାନେ ହାତ ଧରାଧରି ହୋଇ ଗୀତ ଗାଇ ଗାଇ ଗୋଲ ଆକୃତିରେ ବୁଲିବେ। ଗୋଟିଏ ପିଲା କରତାଳି ଦେଇ 4 କହିଲା ପରେ ଚାରିଜଣ ଲେଖାଏଁ ପିଲା ହାତ ଧରାଧରି ହୋଇ ଗୋଟିଏ ଲେଖାଏଁ ଦଳ ହେବେ। ଯେଉଁ ପିଲାମାନେ ବଳକା ରହିଲେ, ଦଳ ହୋଇପାରିଲେ ନାହିଁ, ସେମାନେ ପ୍ରତ୍ୟେକ ଦଳର ପିଲା ସଂଖ୍ୟାକୁ ଗଣିମେ। ଏହିପରି ଭିନ୍ନ ଭିନ୍ନ ସଂଖ୍ୟା 9 ମଧ୍ୟରେ ନେଇ ଏହି ଖେଳଟିକୁ ଚାଲୁ ରହିବ। ପିଲା ଏମିତି ଗୋଲ ହେଇଯିବେ ହାତ ଧରା ଧରି, ମଝିରେ ଜଣେ ଛିଡ଼ା ହବ, ସେ କରତାଳି ମାରି କହିବ ଯେ 4 ବୋଲି। ତ ଚାରୋଟି ପିଲାରେ ଗୋଟିଏ ଦଳ ଗଢ଼ି ନବ। ଆଉ ବାକି ଯୋଉ ରହିଲେ ସେମାନେ ଛିଡ଼ା ହୋଇ କେତୋଟି ଦଳ ହେଲେ, କେତୋଟି ପିଲାରେ କେତୋଟି ଦଳ ହେଲେ ସେ ଗଣିକି କହିବେ। ଏଇଭଳି ଖେଳ ଖେଳିବ। ବୁଝିହେଲା? ଯଦି ଏଇ ବିଷୟଟି କାହାକୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ଯଦି କେହି ନୂଆ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।